ନମସ୍କାର, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଜବ୍ ଆଣ୍ଡ ଷ୍ଟଡି ଚ୍ୟାନେଲକୁ। ଦେଖନ୍ତୁ, ନୋଟିଫିକେସନଟି ଆସିଛି Office of the District Judge Keonjhar ତରଫରୁ, ଯେଉଁଥିରେ ପଦବୀ ଆପଣଙ୍କର ରହିଛି ଆପଣଙ୍କର ଜୁନିୟର କ୍ଲର୍କ ଏବଂ ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ ପଦବୀ ରହିଛି। ମୋଟ ପଦବୀ ଆପଣଙ୍କ ଦେଖିବାକୁ ଗଲେ ଆପଣଙ୍କର ଟୋଟାଲ ପଦବୀ ରହିଛି ଆପଣଙ୍କର 15ଟି ପଦବୀ ରହିଛି ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଗୋଟିଏ ପଦବୀ ଏବଂ ଷ୍ଟେନୋଗ୍ରାଫର ପାଇଁ ଦୁଇଟି ପଦବୀ ରହିଅଛି। ସେଥିମଧ୍ୟରୁ ଆପଣଙ୍କର ପେ ସ୍କେଲ୍ ଯଦି ଦେଖିବାକୁ ଯିବା, ପେ ସ୍କେଲ୍ ଆପଣଙ୍କର ରହିଛି 19,900ରୁ 63,200 ମଧ୍ୟରେ ରହିଛି ଏବଂ ପରବର୍ତ୍ତୀ ପେ ସ୍କେଲ୍ଟି ରହିଛି ଆପଣଙ୍କର 25,500ରୁ 81,100 ଆପଣଙ୍କର ରହିଛି ପେ ସ୍କେଲ୍। କ୍ୟାଟାଗୋରୀ ୱାଇଜ୍ ଦେଖିବାକୁ ଗଲେ ଆପଣଙ୍କର ମୋଟ ପଦବୀ ଯେଉଁ ଦେଖିବାକୁ ଗଲେ ଆପଣ 15ଟି ଯେଉଁ ଜୁନିୟର କ୍ଲର୍କ ପାଇଁ ପଦବୀ ରହିଛି, ସେଥିମଧ୍ୟରୁ ଆପଣଙ୍କର ୟୁଏନ୍ କାଟାଗୋରୀରେ ଆପଣଙ୍କର ରିଜର୍ଭ ଅଛି ଆପଣଙ୍କର ଛଅଟି ରହିଛି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କ ଦୁଇଟି ପଦବୀ ରହିଅଛି। ସେହିପରି SCBC କାଟାଗୋରୀର ପିଲାମାନଙ୍କ ପାଇଁ ଆପଣଙ୍କ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦୁଇଟି ଏବଂ ଓମେନ୍ କାଟାଗୋରୀ ପିଲାମାନଙ୍କ ପାଇଁ ଗୋଟିଏ ରହିଛି ଆପଣଙ୍କର SCBC କ୍ଷେତ୍ରରେ। ଏବଂ SC କାଟାଗୋରୀର ପିଲାମାନଙ୍କ ପାଇଁ ଆପଣ ମେଲ୍ କାଟାଗୋରୀ ପିଲାମାନଙ୍କ କୌଣସି ବି ନାହିଁ କି ଓମେନ୍ କାଟାଗୋରୀ କୌଣସି ଆପଣଙ୍କର ଭ୍ୟାକେନ୍ସି ନାହିଁ। ଏବଂ ପରବର୍ତ୍ତୀ ହେଲେ ST। ST କାଟାଗୋରୀରେ ଆପଣଙ୍କର ମୋଟ ରହିଛି ମେଲ୍ କାଟାଗୋରୀରେ ତିନୋଟି ଏବଂ ସେହିପରି ଓମେନ୍ କାଟାଗୋରୀରେ ଗୋଟିଏ ପଦବୀ ରହିଅଛି ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ କୌଣସିଟି ସଂରକ୍ଷିତ ହୋଇନାହିଁ। ଜୁନିୟର ଟାଇପିଷ୍ଟ ଦେଖିବାକୁ ଗଲେ ମୋଟ ଉପରେ ଗୋଟିଏ ପଦବୀ ରହିଛି, ଯାହାକି କେବଳ ST କାଟାଗୋରୀର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସଂରକ୍ଷିତ ହୋଇ ରହିଅଛି। ଷ୍ଟେନୋଗ୍ରାଫର ଗ୍ରେଡ଼ରେ ଆପଣଙ୍କର ଦେଖିବାକୁ ଗଲେ ଦୁଇଟି ମୋଟ ପଦବୀ ରହିଛି, ତାହା ମଧ୍ୟ କେବଳ SC କାଟାଗୋରୀର ପିଲାମାନଙ୍କ ପାଇଁ ଗୋଟିଏ ଏବଂ ST କାଟାଗୋରୀର ପିଲାମାନଙ୍କ ପାଇଁ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟିଏ ଗୋଟିଏ ସଂରକ୍ଷିତ ହୋଇ ରହିଛି। ପରବର୍ତ୍ତୀ ଆମେ ଦେଖିବାକୁ ଗଲେ ତାର ଯେଉଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ରହିଅଛି, ଦେଖିବାକୁ ଗଲେ ଆପଣଙ୍କର +2 exam, +2 pass କରିଥିବା ଦରକାର ଆପଣ ରେକଗ୍ନାଇଜ୍ ବୋର୍ଡ଼ ତରଫରୁ ଏବଂ ଜାଣିଥିବା computer knowledge at least in computer application from a recognized institute ତରଫରୁ ଆପଣଙ୍କର ପାସ୍ କରିଥିବା ଦରକାର। ଏବଂ 18ରୁ 32, 18ରୁ ବୟସ ସୀମା ଆପଣଙ୍କର 18ରୁ 32 ହୋଇଥିବା ଦରକାର ଏବଂ ତା ସହିତ ଆପଣଙ୍କର be able to speak, read, write Odia, have passed at least a test in Odia equivalent of to ME standard। ଆପଣଙ୍କର ME school ଆପଣଙ୍କର ଓଡ଼ିଆ ବିଷୟରେ ଆପଣଙ୍କର କହିପାରୁଥିବା ଦରକାର, ଓଡ଼ିଆ ବାବଦରେ ଆପଣ କହିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର ଏବଂ ଓଡ଼ିଆ ବୁଝିପାରୁଥିବା ଦରକାର, ଏ ବାବଦରେ ଆପଣଙ୍କର କୁହାହେଇଛି। ତା ସହିତ ଆପଣଙ୍କର କ୍ୟାରେକ୍ଟର ଆପଣଙ୍କର ଯେଉଁ ଆପଣଙ୍କ ସାର୍ଟିଫିକେଟ୍ ଗୁଡ୍ ଥିବା ଦରକାର। ଆପଣ ଯେଉଁ ଆବେଦନ ପାଇଁ ଆପଣଙ୍କର ଚାଲାଣ ଫି ଯଦି ଦେଖିବାକୁ ଯିବ ଆପଣଙ୍କର 100 ଟଙ୍କା। ଆପଣଙ୍କର candidate are required to deposit fees, ଆପଣଙ୍କର 100 ଟଙ୍କା ଆପଣ ଡିପୋଜିଟ୍ କରିବାକୁ ପଡ଼ିବ ଯଦି ଆପଣ ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି। ଏବଂ last date for receipt of application ଆପଣଙ୍କର ରହିଛି, ଆପଣ ଦେଖିବାକୁ ଯିବା 13/6/2022 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର। ଏକ୍ଜାମିନେସନ୍ ଯଦି ଦେଖିବାକୁ ଯିବ ଆପଣଙ୍କ selection process for the post of junior clerk cum copyist, ଆପଣଙ୍କର ଯଦି ଦେଖିବାକୁ ଯିବ ଆପଣଙ୍କର ଏକ୍ଜାମ୍ ଯଦି ଦେଖିବାକୁ ଯିବ ଆପଣଙ୍କର ଇଂଲିଶରେ, ଆପଣ ଇଂଲିଶ ପେପରରେ ଆପଣଙ୍କର 100 ମାର୍କର କୋଶ୍ଚେନ୍ ରହିବ, ଯାହାକି 2 ଘଣ୍ଟାର ଅବଧି ରହିଥିବ। ଏବଂ ଆଥମେଟିକ୍ସ, ଆପଣଙ୍କ ମ୍ୟାଥମେଟିକ୍ସ ଯେଉଁଟା, ଆଥମେଟିକ୍ସ ଯେଉଁଟା ରହିଛି ଆପଣଙ୍କର, ତାହା ରହିଛି ଆପଣଙ୍କର 100 ମାର୍କର କୋଶ୍ଚେନ୍ ରହିବ, ଯାହାକି ଗୋଟେ ଘଣ୍ଟାରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏବଂ ଜେନେରାଲ ନଲେଜରେ ଆପଣଙ୍କର 100 ମାର୍କରେ ଆପଣଙ୍କର କୋଶ୍ଚେନ୍ ରହିବ, ଗୋଟିଏ ଘଣ୍ଟାରେ ଆପଣଙ୍କୁ ସମୟ ଅବଧି ଦିଆଯିବ। ଏବଂ କମ୍ପ୍ୟୁଟର ସାଇନ୍ସ ଆପଣଙ୍କର ଯେଉଁ ପ୍ରାକ୍ଟିକାଲଟି ଆପଣଙ୍କର ରହିବ, ତାହା ଆପଣଙ୍କର 100 ମାର୍କରେ ଆପଣଙ୍କର ହେବ, ଗୋଟିଏ ଘଣ୍ଟା ସମୟ ରହିବ। ଟୋଟାଲ୍ ଭାଇବା ଆପଣଙ୍କର ଅଛି, ଭାଇବା ଭଏସ୍ ଆପଣଙ୍କର ଅଛି 45 ମାର୍କରେ ଆପଣଙ୍କର ଭାଇବା ଭଏସ୍ଟି ଆପଣଙ୍କର ପରୀକ୍ଷା ନିଆଯିବ। ସେହିପରି ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କ ଦେଖିବାକୁ ଗଲେ ପେପର ଇଂଲିଶ ଫାଷ୍ଟ ପେପରଟି ଅଛି ଆପଣଙ୍କ ଇଂଲିଶ। ଇଂଲିଶ ପାଇଁ ଆପଣଙ୍କର 100 ମାର୍କର କୋଶ୍ଚେନ୍ ରହିବ, ଯାହାକି ଆପଣଙ୍କ 2 ଘଣ୍ଟାର ଅବଧି ରହିବ। ତାପରେ ସେହିପରି ପେପର ଟୁ ଟାଇପ୍ ଆପଣଙ୍କର written test, type of written test ପାଇଁ ଆପଣଙ୍କର 50 ମାର୍କର ଆପଣଙ୍କର କୋଶ୍ଚେନ୍ ରହିବ, ଯାହାକି 10 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ। ଏବଂ ପରବର୍ତ୍ତୀ ଦେଇଛି ଆପଣଙ୍କ କମ୍ପ୍ୟୁଟର ସାଇନ୍ସ। କମ୍ପ୍ୟୁଟର ସାଇନ୍ସ ପାଇଁ ଆପଣଙ୍କର 100 ମାର୍କର ଆପଣଙ୍କ କୋଶ୍ଚେନ୍ ରହିବ ସାର୍, ଯାହାକି ଆପଣଙ୍କର ଗୋଟେ ଘଣ୍ଟାର ଅବଧି ଦିଆଯିବ। ଏବଂ ଭାଇବା ଭଏସ୍ ସେହିପରି ଆପଣଙ୍କର 35 ମାର୍କର ଆପଣଙ୍କର ଭାଇବା ଭଏସ୍ ଆପଣଙ୍କର ଟେଷ୍ଟ ନିଆଯିବ। ସେହିପରି ଆପଣଙ୍କର ଷ୍ଟେନୋଗ୍ରାଫର, ଆପଣ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଦେଖିବାକୁ ଗଲେ ପେପର ଆପଣଙ୍କର ଇଂଲିଶ ପେପର ରହିବ, ଯାହାକି ଆପଣଙ୍କର 100 ମାର୍କରେ ରହିବ, 2 ଘଣ୍ଟାର ଅବଧି। ପରବର୍ତ୍ତୀ ରହିଛି ସର୍ଟହେଣ୍ଡ ଟାଇପ୍ ଟେଷ୍ଟ। ଆପଣ ଟାଇପ୍ ଟେଷ୍ଟ ଆପଣଙ୍କର ରହିଛି 50 ମାର୍କରେ ଯାହାକି ରହିବ, ଯାହାକି ଆପଣଙ୍କର 15 ମିନିଟ୍ର ସମୟ ରହିଥିବ, ଅବଧି ଦିଆଯିବ। ଏବଂ ପରବର୍ତ୍ତୀ ରହିଛି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଆପଣଙ୍କର 100 ମାର୍କ ଯାହାକି ରହିବ, ଆପଣଙ୍କର ଗୋଟିଏ ଘଣ୍ଟା ତା'ର ଅବଧି ରହିବ। ତାପରେ ଭାଇବା ଭଏସ୍ ସେହିପରି ଆପଣଙ୍କର 35 ମାର୍କରେ ଭାଇବା ଭଏସ୍ରେ ଆପଣଙ୍କର ଟେଷ୍ଟ ନିଆଯିବ। The syllabus of the examination as provide the Odisha District Subordinate Court Non Judicial Staff Service ଆପଣ ତରଫରୁ ଆପଣଙ୍କର ଯେଉଁ ସିଲାବସ୍ଟି ଆପଣ ଅଛି, ସେଇଟା ପ୍ରୋଭାଇଡ଼ କରାଯିବ। ଦେଖନ୍ତୁ, only the successful candidate ଏଇ ଦ ପାର୍ଟ ୱାନ୍, ଆପଣଙ୍କର ପାର୍ଟ ୱାନ୍ରେ ଯେଉଁମାନେ ଆପଣଙ୍କର ସକ୍ସେସଫୁଲି ଆପଣଙ୍କର ପାସ୍ କରିବେ, ସେମାନଙ୍କୁ ପରବର୍ତ୍ତୀ ଆପଣଙ୍କର ଯେଉଁ ଟେଷ୍ଟ ପାଇଁ ଆପଣଙ୍କର ଡକାଯିବ, ସେଇଟା ଆପଣଙ୍କର ମେନସନ୍ କରାହେଇଛି। ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଆପଣ ଲାଇକ୍ କରିବେ ଏବଂ ଯଦି ଆପଣ ଏହିପରି ଆପଣଙ୍କର ଜବ୍ ଏବଂ ଜବ୍ ରିଲେଟେଡ଼୍ ଆପଣଙ୍କର ଇନଫର୍ମେସନ୍ ଅପଡ଼େଟ୍ ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ଆପଣଙ୍କର ବେଲ୍ ଆଇକନ୍ଟିକୁ ଆପଣଙ୍କର ଆଲର୍ଟ କରି ରଖିଥିବେ, କାହିଁକିନା ଆମ ପାଖରୁ ଯେକୌଣସି ଆପଣଙ୍କର ଅପଡ଼େଟ୍ ପ୍ରଥମେ ଆପଣ ଯିବ, ଆପଣ ପ୍ରଥମେ ସେ ଭିଡ଼ିଓଟି ଜାଣିପାରିବେ।